ପାଞ୍ଚ ରାଜ୍ୟ ପଶ୍ଚିମବଙ୍ଗ, ରାଜସ୍ଥାନ, ଗୋଆ, ଲାକ୍ଷାଦ୍ୱୀପ, ପୁଡୁଚେରୀ ପାଇଁ ନିର୍ବାଚନ କମିଶନଙ୍କ ତରଫରୁ କରାଯାଇଥିବା ଏସ୍ଆଇଆର୍ ଡ୍ରାଫ୍ଟ ଭୋଟର ତାଲିକା ଜାରି କରାଯାଇଛି ଏବଂ ଏଥିରେ 1 କୋଟି ଭୋଟରଙ୍କ ନାଁ ବାଦ ପଡ଼ିଛି। ଏକୁ ନେଇକି ଖାସ ଖବର ପ୍ରଥମ ଟପିକ୍ ତ ରହିଛି ଏସ୍ଆଇଆର୍ କଟିଲେ କୋଟିଏ, କିନ୍ତୁ ପଶ୍ଚିମବଙ୍ଗରେ ସବୁଠୁ ଅଧିକ 58 ଲକ୍ଷ ନାଁ କଟିଛି ଏସ୍ଆଇଆର୍ରେ। ଏବଂ ନିର୍ବାଚନ କମିଶନ ଯେଉଁ ତଥ୍ୟ ଦେଇଛନ୍ତି, ଗତ 27 ଅକ୍ଟୋବରରେ ଏସ୍ଆଇଆର୍ ନେଇ ଘୋଷଣା କରାଯାଇଥିବା ଯେତେବେଳେ କରାଗଲା, ଏଇ ପାଞ୍ଚ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 13 କୋଟି 35 ଲକ୍ଷ ଭୋଟର ଥିଲେ। ତେବେ ଡ୍ରାଫ୍ଟର ସୂଚୀ ଅନୁଯାୟୀ ଏ ସଂଖ୍ୟା ଏବେ ହ୍ରାସ ପାଇକି 12 କୋଟି 33 ଲକ୍ଷ ହୋଇଯାଇଛି, ଅର୍ଥାତ୍ 1 କୋଟି 2 ଲକ୍ଷ ଲୋକଙ୍କର ବା ଭୋଟରଙ୍କର ନାଁ କଟିଛି। ପଶ୍ଚିମବଙ୍ଗରେ 58 ଲକ୍ଷ 20 କୋଟି 898 ଭୋଟରଙ୍କର ନାଁ ହଟାଇବା ଲାଗି ଚିହ୍ନିତ କରାଯାଇଛି। ସେଭଳି ରାଜସ୍ଥାନରେ 41 ଲକ୍ଷ 85 ହଜାର ଏବଂ ପୁଡୁଚେରୀରେ 85 ହଜାର ଭୋଟରଙ୍କର ନାଁ କଟିଛି। ଲାକ୍ଷାଦ୍ୱୀପରେ ସବୁଠୁ କମ୍ ଭୋଟରଙ୍କର ନାଁ କଟିଛି, ସେଟା ହେଲା 1616। ଘରକୁ ଘର ଯାଇ ତଥ୍ୟ ସଂଗ୍ରହ ପର୍ଯ୍ୟାୟ ଶେଷ ହୋଇଛି ଏବଂ ଏବେ ଆପତ୍ତି ଏବଂ ଶୁଣାଣି ପ୍ରକ୍ରିୟା ଆରମ୍ଭ କରାଯିବ। ଏହାପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ 2026 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। 14 ଫେବୃଆରୀ 2026ରେ ତାର ଚୂଡ଼ାନ୍ତ ଭୋଟର ତାଲିକା ଜାରି କରାଯିବ। 1 କୋଟି 2 ଲକ୍ଷ ଭୋଟରଙ୍କର ନାଁ କଟିଛି ପାଞ୍ଚ ରାଜ୍ୟ ଏବଂ ଯଦି କୁହାଯାଇପାରିବ ଦୁଇ ଲାକ୍ଷାଦ୍ୱୀପ, ପୁଡୁଚେରୀ, ଗୋଆ, ରାଜସ୍ଥାନ, ପଶ୍ଚିମବଙ୍ଗ, ଏ ସବୁଠୁ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଯଦି କୁହାଯିବ, ଏଠି କଟିଛି 1 କୋଟି 2 ଲକ୍ଷ ଭୋଟରଙ୍କର ନାଁ। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି, ସମ୍ବିଧାନ ବିଶେଷଜ୍ଞ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଏସ୍ଆଇଆର୍ ପ୍ରକ୍ରିୟା ନୂଆ ନୁହେଁ, ଆମେ ଦେଖିଥିଲେ ଆଗରୁ ମଧ୍ୟ ଦେଖିଛେ ଏବଂ ଏକୁ ନେଇକି ବିରୋଧୀଙ୍କର ଗୋଟେ ବହୁତ ବଡ଼ କଡ଼ା ସମାଲୋଚନା ମଧ୍ୟ ସାମ୍ନାକୁ ଆସିଛି। 1 କୋଟି 2 ଲକ୍ଷ ଇଏ ପାଞ୍ଚ ରାଜ୍ୟ ଆଉ ଦୁଇ କେନ୍ଦ୍ରଶାସିତ ଅଞ୍ଚଳର ଯେମିତି କଟିଛି ବୋଲି କୁହାଯାଉଛି, ଏକୁ ନେଇକି ଅନେକ ହୋ ହଲ୍ଲା। ଆପଣଙ୍କ ପ୍ରାଥମିକ ମତାମତ ନେଇଯିବାକୁ ଚାହିଁବି ସାର୍।
ପ୍ରଥମ କଥା ହଉଛି, ୟାକୁ ରାଜନୀତି ଦୃଷ୍ଟିକୋଣରୁ କିଏ ଦେଖିଲେ କଣ କଥା ସେଟା ଅଲଗା କଥା, କିନ୍ତୁ ଏଇ ଯୋଉ ପ୍ରକ୍ରିୟା ଇଏ କିଛି ନୂଆ ନୁହେଁ, ଏଟା ଚାଲିବା କଥା। ଏବଂ ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାରର ବିରୋଧୀ ଦଳର ନେତାମାନେ ମଧ୍ୟ ପ୍ରସଙ୍ଗ ଉଠେଇଛନ୍ତି, ଏଭଳିକି ଆଇନ ଅଦାଲତର ସାହାଯ୍ୟ ମଧ୍ୟ ନିଆଯାଇଛି। ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ତା ଉପରେ କରାଯାଇଛି। ମୂଳ କଥା ହେଲା, ଯଦି ଗୋଟିଏ ଲୋକର ଯଦି ତାର ନିର୍ଦ୍ଦିଷ୍ଟ ଡକୁମେଣ୍ଟ ଗୁଡିକ ଯଦି ରହିଛି ଯେ ତାହେଲେ ସେ ଡକୁମେଣ୍ଟ ଗୁଡିକ ତାକୁ ଦେଖେଇବା କଥା ଯେ ମୋ ପାଖରେ ଏଇ ଡକୁମେଣ୍ଟ ଗୁଡାକ ଅଛି, ତେଣୁ ମୁଁ ହଉଛି ସେ ଭୋଟର। ସେଥିରେ ଅସୁବିଧା କଣ ହେଲା? ଦ୍ୱିତୀୟ କଥା ହେଲା, ଯେତେବେଳେ ଏଇ ୱେଷ୍ଟ ବେଙ୍ଗଲରେ ଯେତେବେଳେ 58 ଲକ୍ଷ ଭୋଟରଙ୍କର ନାଁ ଯେତେବେଳେ ନାହିଁ ବୋଲିକି ଜଣାଗଲା, ସେତେବେଳେ ନିର୍ବାଚନ ଆୟୋଗ ମଧ୍ୟ ତାଙ୍କୁ ଆଉ ଗୋଟିଏ ତାଙ୍କୁ ସୁବିଧା, ତାଙ୍କୁ ସୁଯୋଗ ଦିଆଯାଇଛି ଯେ ତମେ ବର୍ତ୍ତମାନ 7 ଜାନୁଆରୀ ପର୍ଯ୍ୟନ୍ତ ତମେ ତୁମର ଯାହା ଯାହା ନା, ଯଦି ଅନ୍ୟମାନେ କେହି ଯଦି କହୁଛନ୍ତି ଯେ କମ୍ପ୍ଲେନ କରୁଛନ୍ତି ଯେ ନା ଆମର ଭୁଲରେ ନା ଆମର କଟି ଯାଇଛି ବୋଲି, ତା ପାଇଁ ମଧ୍ୟ ସୁଯୋଗ ଦିଆଯାଉଛି। ଆଉ ସେ ସୁଯୋଗ ଦେବାର ଅର୍ଥ ହେଲା ଯେ ମୋ ପାଖରେ ମୁଁ ଯାହା ଡକୁମେଣ୍ଟ ଦେଖେଇବି ବା ମୁଁ କୌଣସି ପ୍ରକାର ପ୍ରମାଣ କରେଇ ପାରିବି ଯେ ହୁଏତ ମୋ ପାଖରେ ଭୋଟର ଆଉ ଅନ୍ୟ ଯୋଉ ଡକୁମେଣ୍ଟ ଗୁଡିକ ସେଟା ହଜି ଯାଇଛି ବା ମୋ ପାଖରେ ନାହିଁ, ତାକୁ ମୁଁ ଡୁପ୍ଲିକେଟ ଆଣିକି ହଉ ବା ମୁଁ ଯୋଉ ଅଧିକାରୀ ମାନେ ଯାଉଛନ୍ତି, ଯେ ବିଏଲଓ ହେଲେ କିମ୍ବା ଯୋଉ ଅଧିକାରୀ ଯୋଉମାନେ ଯାଉଛନ୍ତି, ସେମାନଙ୍କୁ ତାଙ୍କୁ ଦେଖେଇବା ଦରକାର ଯେ ନା ପ୍ରକୃତରେ ମୋ ପାଖରେ ଏଇ ଡକୁମେଣ୍ଟ ଗୁଡିକ ଅଛି, ଏଇ କାଗଜପତ୍ର ଆଧାରରେ ମୁଁ ହଉଛି ଲିଗାଲ ଭୋଟର। ସୁପ୍ରିମକୋର୍ଟକୁ ଯେତେବେଳେ ଗଲେ, ସୁପ୍ରିମକୋର୍ଟ ମଧ୍ୟ ତାକୁ ରୋକ ଲଗେଇବା ପାଇଁ ତାକୁ ଚାହୁଁଥିଲେ ଯେ ତାକୁ ସେଟାକୁ ଡିସମିସ୍ କରେଇଦବା ପାଇଁ ଯେ ଏସ୍ଆଇଆର ଟା ଆଦୌ ହବା କଥା ନୁହେଁ ବୋଲିକି। ଏଭଳିକି ଆମର ଯୋଉ ନେତା ନା ଯୋଉ ଓକିଲ କପିଲ ସିବାଲ ଯେତେବେଳେ ଯୋଉ ପ୍ରଶ୍ନ ପଚାରିଲେ ଯେ ଜଣଙ୍କର ଯଦି ଆଧାର କାର୍ଡ ଯଦି ଅଛି ତାହେଲେ ତାକୁ କାହିଁକି ଭୋଟ କରିବା, ଭୋଟର ହବାର ସୁଯୋଗରୁ କାହିଁକି ବଞ୍ଚିତ କରାଯାଉଛି?
ତାଙ୍କୁ ଯୋଉ ମୁଖ୍ୟ ବିଚାରପତି ଖାଲି ଏଇ ପ୍ରଶ୍ନଟି ପଚାରିଥିଲେ, ଜଣେ ଲୋକ ଯଦି ବାହାରୁ ଆସିଲା ଏବଂ ତା ପାଖରେ ଯଦି ରହିଲା ଆଧାର କାର୍ଡଟା ରହିଲା, ସେ ତାହେଲେ ଆପଣ ଭାବୁଛନ୍ତି ଯେ ସେ ଦେଶର ଭୋଟର ହବା ଉଚିତ ବୋଲି?
ଆଜ୍ଞା। ହୁଁ ହୁଁ ନାଗରିକ କାର୍ଡ ଏବଂ ଭୋଟର କାର୍ଡ ଭିତରେ ଦୁଇଟି ଭିନ୍ନ କଥା। ଏଇ ସୁପ୍ରିମକୋର୍ଟ ଯେତେବେଳେ କହିଥିଲେ ଆଧାର କାର୍ଡ ଗୋଟେ ପରିଚୟ ପତ୍ର ବୋଲି କୁହାଯାଇପାରିବ, କିନ୍ତୁ ଭୋଟ ଦେବାର ଅଧିକାର ଏହା ଦ୍ୱାରା ମିଳିବ କି କ'ଣ, ଏକୁ ନେଇକି ଗୋଟେ ପ୍ରଶ୍ନବାଚୀ ଉଠାଯାଇଥିଲା। ସାର୍, ଆପଣ ଗୋଟେ ସମ୍ବିଧାନ ବିଶେଷଜ୍ଞ ଭାବରେ ଏଇଟା କହିବି, ସମ୍ବିଧାନ କହୁଛି ଜଣେ ଭୋଟର ଗୋଟିଏ ଭୋଟ ଦେଇପାରିବେ, ଏବଂ ଯେତେବେଳେ ଏତେ ଲୋକ ଯଦି 1 କୋଟି ଯୋଉ 2 ଲକ୍ଷ ଲୋକଙ୍କର ଯୋଉ ନାଁ କଟିଛି ଏସ୍ଆଇଆର୍ ଜରିଆରେ, ତା ଅର୍ଥ ଏମାନେ ଏ ପର୍ଯ୍ୟନ୍ତ ଏକରୁ ଅଧିକ ଭୋଟ ଦେଇ ଆସୁଥିଲେ ବା ଏଙ୍କର ନାଁ ନାହିଁ, ବିନା କୌଣସି ଅଧିକାରରେ ଏମାନେ ଭୋଟ ଦେଇ ଆସୁଥିଲେ।
ହଁ, ନିଶ୍ଚିତ କଥା,
ତ ଅର୍ଥ ଏଇଟା ଗୋଟେ ବଡ଼ ଦୁର୍ନୀତି ବୋଲି ଆମେ ଅଭିହିତ କରିପାରିବା କି?
ନିଶ୍ଚିତ କଥା। ଆଉ ଗୋଟିଏ ଜିନିଷ ଦେଖନ୍ତୁ, କାରଣ ମୋର କିଛି ସହଯୋଗୀ ଯେତେବେଳେ ମୁଁ ଓଡ଼ିଶା ବାହାରେ ଯେତେବେଳେ ଚାକିରି କରିଥିଲି, ମୋର ଅନେକ ସହଯୋଗୀ ସେମାନଙ୍କର ଭୋଟର ଲିଷ୍ଟରେ ସେଠି ବି ନାଁ ଥିଲା ଏବଂ ଓଡ଼ିଶାରେ ବି ନାଁ ଥିଲା।
ବିଲକୁଲ ଆଜ୍ଞା।
ଯେ ତେଣୁ ଜଣେ ଲୋକ ଯଦି ଭୋଟର ଲିଷ୍ଟରେ ଯଦି ରହିବ, ମୋ ପାଖରେ ମୁଁ ଯେତେଟା ଜାଗାରେ ରହିବି ସେତେଟା ଜାଗାରେ ମୋର ଭୋଟର ଲିଷ୍ଟରେ ନାଁ ରହିଲା, ଯେ ସେଇଟା ଇଲେଗାଲ।
ହୁଁ
ଯୋଉ ଆମର ଯୋଉ ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟ ଯୋଉ ଅଛି, ଯେ ତା ଆଧାରରେ ଆମେ ଯଦି ଦେଖିବା ପାଇଁ ଯାଉ ଯଦି, ତାହେଲେ ସେଟା ଭୁଲ ହେଲା।
ଆଜ୍ଞା। ହୁଁ ନିହାତି ସାର୍, ଆପଣ ଯେମିତି କହିଲେ ରାଜନେତା ଦିଲ୍ଲୀରେ ଭୋଟ ଦେଇକି ବିହାରରେ ବି ଭୋଟ ଦେବାର ନଜିର ପାଖାପାଖି କିଛି ମାସ ପୂର୍ବରୁ ମଧ୍ୟ ଆସିଥିଲା, ଯୋଉଟାକୁ ନେଇକି ଗୋଟେ ହୋ ହଲ୍ଲା ହେଇଥିଲା।
ଆସିଥିଲା ନିଶ୍ଚିତ ନିଶ୍ଚିତ ଭାବରେ।
ଆଜ୍ଞା।
କାରଣ ବର୍ତ୍ତମାନ ଯୋଉ କଥାଟା ଜଣେଇ ଦେଇଥିଲେ ଯେ ଜଣା ପଡିଲା ଯେ ଯେତେବେଳେ ଯୋଉ ବଡ ବଡ ନେତାମାନେ ତାଙ୍କର ବିହାରରେ ବି ତାଙ୍କର ରହିଛି ଭୋଟର ଲିଷ୍ଟରେ ନାଁ ରହିଛି, ଦିଲ୍ଲୀରେ ବି ତାଙ୍କର ନାଁ ରହିଛି ଏବଂ ଖାଲି।
ହଁ। ହୁଁ ଦିଲ୍ଲୀରେ ବି ରହିଛି। ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଥିଲେ। ତେଣୁ ଇଏ ଗୋଟେ ପ୍ରକାରର କ୍ଲିନ୍ ହେଇଗଲା ବା ସଫାସୁତୁରା ହେଇଗଲା ଆମର ଭୋଟର ଲିଷ୍ଟ, ଏକଥା କୁହାଯାଇପାରିବ। ଏବଂ ଆଗକୁ ଯେହେତୁ ଜାନୁଆରୀ 14 ଫେବୃଆରୀ ପର୍ଯ୍ୟନ୍ତ, କ୍ଷମା କରିବେ, ସମୟ ରହିଛି, ତେଣୁ ଚୂଡ଼ାନ୍ତ ଭୋଟର ତାଲିକାକୁ ଅପେକ୍ଷା କରି ରହିଲା। ଇଏ ଏମାନଙ୍କ ଭିତରୁ ଯେଉଁମାନଙ୍କର ଏସ୍ଆଇରେ ନାଁ କଟିଛି, ସେମାନେ କୌଣସି ପରିଚୟ ବା ଭୋଟର ପରିଚୟ ପତ୍ର ବା ତାଙ୍କର ଯେଉଁଟା ସେମାନେ ଭୋଟ ଦେବାର ଅଧିକାର ତାଙ୍କର ଅଛି, ତାକୁ ନେଇକି କୌଣସି ପ୍ରକାର ପ୍ରମାଣ ଦେଇପାରୁଛନ୍ତି କି, ଏକୁ ନେଇକି ଅପେକ୍ଷା ରହିବ।